ପୁଷ୍ପା କଭି ଝୁକେଗୀ ନେହି ଆଜ୍ଞା।
ପୌର ନିର୍ବାଚନରେ ପୁଷ୍ପା ପୁଷ୍ପା ଭିତରେ ଫାଇଟ୍। ରାଗିଲେ ପ୍ରାର୍ଥିନୀ, ମାରିଲେ ପୁଷ୍ପା ଡାଇଲଗ। ସ୍ୱାଧୀନ ପ୍ରାର୍ଥୀ କହୁଛନ୍ତି ଝୁକେଗୀ ନେହି, ବିଜେଡି ପ୍ରାର୍ଥୀ କହୁଛନ୍ତି ଝୁକେଗୀ ନେହି। 46 ନମ୍ବର ୱାର୍ଡରେ ଜମୁଛି ଦୁଇ ପୁଷ୍ପାଙ୍କ ପ୍ରଚାର। ସ୍ୱାଧୀନ ପ୍ରାର୍ଥୀ ପୁଷ୍ପା ରାଉତ ଏବଂ ବିଜେଡି ପ୍ରାର୍ଥୀ ପୁଷ୍ପା ମହାରଥୀ। ଭୁବନେଶ୍ବର ମହାନଗର ନିଗମର 46 ନମ୍ବର ୱାର୍ଡରେ ଚାଲିଛି ଜୋରଦାର ଫାଇଟ୍। ଘର ଘର ବୁଲି ଭୋଟ ଭିକ୍ଷା କରିବାରେ ବ୍ୟସ୍ତ ଅଛନ୍ତି ଦୁଇ ପୁଷ୍ପା। ସ୍ୱାଧୀନ ପ୍ରାର୍ଥୀ ପୁଷ୍ପା ରାଉତ କହିଛନ୍ତି, ନିର୍ବାଚନ ମଇଦାନରୁ ଓହରିଯିବା ତାଙ୍କୁ ଧମକ ମିଳୁଛି। ଯେଉଁମାନେ ପ୍ରଚାରରେ ସାମିଲ ହେଉଛନ୍ତି ସେମାନଙ୍କୁ ପୋଲିସ ଉଠାଇ ନେଉଛି। ଯିଏ ଧମକ ଦେଲେ ବି ପୁଷ୍ପା ଝୁକେଗା ନାହିଁ ବୋଲି କହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ପୁଷ୍ପା ରାଉତ। ସେପଟେ ବିଜେଡି ପ୍ରାର୍ଥୀ ପୁଷ୍ପା ମହାରଥୀ କହିଛନ୍ତି, ନବୀନଙ୍କ ଉପରେ ସମସ୍ତଙ୍କ ବିଶ୍ୱାସ ରହିଛି, ସେ ନିର୍ବାଚନରେ ନିଶ୍ଚୟ ବିଜୟ ଲାଭ କରିବେ।
ଏ ଅଞ୍ଚଳର ଜନବାସୀମାନେ ମୋତେ ବହୁତ ଭଲ ପାଆନ୍ତି, ମୋ ସ୍ୱାମୀକୁ ବି ବହୁତ ଭଲ ପାଆନ୍ତି, କାରଣ ମୋ ସ୍ୱାମୀ ପୂର୍ବରୁ ବହୁତ ଲୋକଙ୍କର ସାହାଯ୍ୟ ସହଯୋଗ ବି କରିଛନ୍ତି। ଆପଣ ଏ ଅଞ୍ଚଳ ଲୋକମାନଙ୍କୁ ପଚାରିକି ବୁଝିପାରିବେ। ସମସ୍ତଙ୍କ ଭଲ ପାଇବା ମୋତେ ଆଜି ଏଇଠିକି ଆଣିଦେଇଛି। ମୁଁ ତ ଲଢ଼େଇ କରିବି। ଆମକୁ ପ୍ରଶାସନ ବହୁତ ହଇରାଣ ବି କରୁଛନ୍ତି। ଆମ ପିଲାମାନଙ୍କୁ ମିଛ କେସ୍ରେ ବି ନେଇଯାଇଛନ୍ତି। ଯେହେତୁ ମୋତେ ଫୋନ୍ କରିକି ସେମାନେ କାନ୍ଦୁଛନ୍ତି ଯେ ଅପା, ଝିଅ ପିଲାଙ୍କୁ ନେଇଛନ୍ତି ଆଜ୍ଞା, ଅପା ଆମେ କ'ଣ କରିବୁ ଏଇଠି, ମିଛରେ ଆମକୁ ନେଇଛନ୍ତି। ହଁ, ଆମ ପାଇଁ ସେମାନେ ସହଯୋଗ କରୁଛନ୍ତି ବୋଲି ନେଇଛନ୍ତି ଆଜ୍ଞା। ଆମକୁ ହଇରାଣ କଲେଣି, ବହୁତ ହଇରାଣ କଲେଣି, ଧମକ ବି ଦେଉଛନ୍ତି ପ୍ରଶାସନ। କାହିଁକି ଆମ ପାଇଁ ଏତେ ସହଯୋଗ କାହିଁକି ଲୋକ ଉଇଡ୍ର ଆମେ କରିନୁ, ସେଇ ଯୋଗୁଁ ଉପରୁ ଆସିଥିଲା ଆଜ୍ଞା, ଆମକୁ କହିଥିଲେ ଆଜ୍ଞା। ମୋରି ଭଉଣୀମାନେ ଭାଇମାନେ ହିଁ କହିଛନ୍ତି, ଯଦି ତମେ ୱିଡ୍ର କରିବ ତାହେଲେ ଆମେ ଏଠି ଆମର ମଲା ଶରୀର ଯିବ ଏଇଠୁ ଉଠିକି।
ଜୋରଦାର ଚାଲିଛି। ଆଗକୁ ମୋର ନିଶ୍ଚିନ୍ତ ଜୟ ବୋଲି ମୁଁ ଜାଣିଛି। ଜୟ ତ ନିଶ୍ଚିନ୍ତ ହବ, ଶଙ୍ଖ ନିଶ୍ଚିତ ଜିତିବ। ତେଣୁକରି ଆଉ କିଛି କହିବିନି। ସମସ୍ତେ ମୋର ଏମାନେ ସମସ୍ତେ ମୋ ପରିବାର ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି। ତେଣୁକରି କି କ'ଣ କେହି କିଛି କରିପାରିବେନି। ତେଣୁକରି ନବୀନ ପଟ୍ଟନାୟକର ନିଶ୍ଚିନ୍ତ ଜୟ ହେବ। ନବୀନ ପଟ୍ଟନାୟକ। ତେଣୁ ମୋ ସ୍ୱାମୀ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି 46 ନମ୍ବର ୱାର୍ଡ ପାଇଁ, ବହୁତ ପରିଶ୍ରମ କରିଛନ୍ତି, ଯାହାଦ୍ୱାରା କି ଆଜି ସେ ସୁଯୋଗ ମୁଁ ପାଇଛି ସଫଳତା ନମ୍ବର 1 କରିବା ପାଇଁ 46 ନମ୍ବର ୱାର୍ଡ।
ଦୁଇ ପ୍ରାର୍ଥିନୀଙ୍କ ଭିତରେ ନଇଁବାକୁ କେହି ବି ପ୍ରସ୍ତୁତ ନାହାନ୍ତି। ଦଳ ବଳ ଘେନି ନିର୍ବାଚନ ମଇଦାନରେ ପ୍ରଚାର ଚଳାଇଛନ୍ତି ଦୁଇ ପୁଷ୍ପା ନାମ୍ନୀ ପ୍ରାର୍ଥିନୀ। 46 ନମ୍ବର ୱାର୍ଡର ଜନସାଧାରଣ ନିଷ୍ପତ୍ତି ନେବେ ଗାଦିରେ କିଏ ବସିବ, ପୁଷ୍ପା ରାଉତ ନା ପୁଷ୍ପା ମହାରଥୀ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।